ଆଜି ପୁରା ବହୁତ ଶୀତ ପଡ଼ିଛି ୟାର। ଆଜି ଗୋଟେ ବଢ଼ିଆ ଜାଗା ଯିବା, ଯାହାକି ଯାଜପୁର ଡିଷ୍ଟ୍ରିକ୍ଟରେ। ଯାଜପୁର ଡିଷ୍ଟ୍ରିକ୍ଟର ବହୁତ କିଛି ଜାଗା ଆଜି ବୁଲିବାର ଅଛି। କ'ଣ କି ନା ବିରଜା କ୍ଷେତ୍ର ଫାଷ୍ଟ ବୁଲିଦେବା। ବୁଲି ଦେଇ ସାରିଲା ପରେ ଏମିତି କିଛି ଜାଗା ପୁରା ଯାହାକି ତୁମେ ବି ଦେଖିନଥିବ, ସେ ଜାଗା ବୁଲି ସାରିଲା ପରେ ଫୁଲ୍ ଏନ୍ଜୟ ହେବ। ହେଇସାରିଲା ପରେ ପୁରା ପୁରା ଯାଜପୁରଟା ଟୋଟାଲ ବ୍ଲଗ୍। ଓକେ,
ଏଇଟା ଠିକ୍ ଅଛି, ଏଇଠି ରହିଥା ରହ।
ଚାଲ ଚାଲ ଚାଲ।
ଭିଡ଼ିଓ ଚାଲିଛି?
ହଁ, ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି, ମୁଁ କହିଦେଲି।
ନା, ମ୍ୟୁଟ୍ କରିଦେବୁ। କେତେ ସ୍ପିଡ୍ ଆଉଛନ୍ତି ନା। ଏଇପଟୁ କଟିବ, ଏଇପଟୁ, ଏଇପଟୁ। ବାସ୍ ବାସ୍, ହଁ। ଆଉ 3 ମିନିଟ୍, 1.1 kilometre, 160 metre, 150। ବାସ୍ ବାସ୍, ଏଇ ବିରଜା ରୋଡ଼ ହେଇଗଲା।
କାଟିଦେ କାଉଟେ ଜଷ୍ଟ
ବାସ୍ ବାସ୍ ବାସ୍, ବଢ଼ିଆ। ଟୋଟାଲ ବୁଲିଦେବା ନା? ହଁ, ଚାରିପଟେ ପୁରା ବୁଲୁଛି। ପୁରା ବୁଲିଦେଲେ ନା। ତୁମେ ବି ଆଣିଛି। ଚାଲ, ଭିତରକୁ ଯିବା। ବନ୍ଦ ଅଛି, ଚାଲି ଦେଖିବା, ଚାଲ। ନହେଲେ ୱାଟରଫଲ୍ ପଳେଇବା। ହେଇଗଲା ଏଇଟା। ଡାଇରେକ୍ଟ ୱାଟରଫଲ୍ ପଳେଇବା। କରୋନା ପାଇଁ ସବୁ ପ୍ରୋବ୍ଲେମ୍, ଯାହାକି ଆମେ ଘରୁ ବାହାରିକି ଏତେ କଷ୍ଟରେ ବା 22-23 କିଲୋମିଟର କି 36 କିଲୋମିଟର ଭଳିଆ ରାଇଡ଼ିଂ କରିସାରିଲା ପରେ 10 ମାସ ହେଲାଣି ବିରଜା ମନ୍ଦିର ବନ୍ଦ, ଯାହାକି ଦର୍ଶନ ବି କରିହେବନି। ମାନେ ଏତେ ବାଟ ଚଲେଇକି ରାଇଡ଼ିଂ କରିକି ଆସିକି ଭଗବାନଙ୍କୁ ଟିକେ ଦର୍ଶନ ବି କରିହେଲାନି, ଯାହାକି ବାହାରୁ ବାହାରୁ ବୁଲିଯିବା ପାଇଁ ପଡ଼ିଲା। ସୋ ସ୍ୟାଡ଼ ୟାର, ସୋ ସ୍ୟାଡ଼। ଯାହା ବି ହଉ ଟିକେ ବୁଲିଦେବା, ଟିକେ ବୁଲି ଦେଇକି ପଳେଇବା। ବାହାରେ ବି ହଉ ଟିକେ ଦର୍ଶନ କରିଦେଇକି ପଳେଇବା।
କହିବୁ ନା ସେଠି।